Hello everyone, this is Ajit. Welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ଚତୁର୍ଥ ଗଦ୍ୟ, ଯାହାର ନାଁ ହେଉଛି ପ୍ରକୃତ ବନ୍ଧୁ। ଏହାର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ତାକୁ ଆମେ ଅତି ସହଜ ସରଳ ଭାବରେ ଆମେ ଡିସ୍କସ୍ କରିବା। ମୁଖ୍ୟତଃ ଯେଉଁ ସଂକ୍ଷିପ୍ତ ପ୍ରଶ୍ନାବଳୀ ଆଉ ଯେଉଁ ସରଳାର୍ଥ ଅଛି, ତାକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି ନା? ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ସଗୋତ୍ର ଅସଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି? ସଗୋତ୍ର, ଅସଗୋତ୍ର, ଏମିତି ବିରୋଧାତ୍ମକ ଶବ୍ଦ ଯେଉଁ ଅଛି, ପାଠରୁ ଖୋଜି ଖୋଜି ଲେଖ ସେ କହିଛି। ତ ଦେଖ, ସପିଣ୍ଡ, ଅସପିଣ୍ଡ, ସାକୁଲ୍ୟ, ଅସାକୁଲ୍ୟ, ସହପାଠୀ, ଅସହପାଠୀ, ସମଲେଖକ, ଅସମଲେଖକ, ସମପକ୍ଷ, ଅସମପକ୍ଷ, ସମଦଶାପନ୍ନ, ଅସମଦଶାପନ୍ନ, ସମାନୋଦକ, ଅସମାନୋଦକ, ସମଧର୍ମୀ, ଅସମଧର୍ମୀ, ସହଯୋଗୀ, ଅସହଯୋଗୀ, ସମକର୍ମା, ଅସମକର୍ମା, ସମାନୁଭୂତି, ଅସମାନୁଭୂତି, ତ ଇତ୍ୟାଦି ଏମିତି ସବୁ ଅଛି। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରୁଥିବା ପିଲାକୁ ସହପାଠୀ କୁହାଯାଏ। ତ ସହପାଠୀର ଅର୍ଥ ହେଉଛି ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯେ, ତାକୁ ଆମେ ସହପାଠୀ କହିବା। ସେମିତି ସହ ଲଗେଇକି ଆଉ କିଛି ଶବ୍ଦ ଲେଖ। ତ ଦେଖ, ଏଠାରେ ଦେଖ, ନିଜ ସହିତ ଗୋଟିଏ କ୍ଷେତ୍ରରେ କର୍ମ କରେ ଯେ, ତାକୁ ଆମେ ସହକର୍ମୀ କହିବା। ନିଜ ସହିତ ଗୋଟିଏ ସ୍ଥାନକୁ ଯାତ୍ରା କରେ ଅର୍ଥାତ୍ ମିଶିକି ଯିବ, ତାକୁ ଆମେ ସହଯାତ୍ରୀ ବୋଲି କହିବା। ନିଜ ସହିତ ଗୋଟିଏ କାର୍ଯ୍ୟକୁ କରେ ସେ ହେଉଛି ସହକାରୀ। ଠିକ ଅଛି ନା? ନିଜ ସହିତ ଗୋଟିଏ କ୍ଷେତ୍ରରେ ଯେ କର୍ମ କରେ ତାକୁ ସହକର୍ମୀ, ଆଉ ନିଜ ସହିତ ଗୋଟେ କାର୍ଯ୍ୟକୁ କରେ ସେ ହେଉଛି ସହକାରୀ। ଓକେ, 3 ନମ୍ବର କ୍ୱେଶ୍ଚିନ୍, ଏଟା ଡେସ୍ ପିଲା ଦେଇଛି, ବନ୍ଧନୀ ମଧ୍ୟ ଉପଯୁକ୍ତ ଶବ୍ଦ ଆଣିକି ଲେଖ ସେ କହିଛି। ତ ଯେମିତି ଦେଖ, ଏଟା ଦେଲା, ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ରୁ ନିବୃତ୍ତ କରାନ୍ତି। ପାପରୁ। କୋଉଥିରୁ? ପାପରୁ ନିବୃତ୍ତ କରାନ୍ତି। ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡେସ୍ରେ ରତ ହୋଇଥାନ୍ତି। ହିତ ସାଧନରେ, ହିତ ସାଧନରେ ରତ ହେଇଥାନ୍ତି। ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ବିଷୟମାନ ଗୋପନ ରଖେ। ଗୋପନୀୟ ଗୁଣମାନଙ୍କୁ, ଗୋପନୀୟ ବିଷୟମାନଙ୍କୁ, ହେଲା କି, ଗୋପନୀୟ ବିଷୟମାନଙ୍କୁ ଗୋପନ ରଖନ୍ତି। ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ଗୁଣମାନଙ୍କୁ ପ୍ରକଟ କରେ। ଅପ୍ରକଟିତ ଗୁଣମାନଙ୍କୁ ସେ ପ୍ରକଟ କରେ। ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ ପଡ଼ିଲେ ତାଙ୍କ ପାଖାପାଖି ରହନ୍ତି, ବିପତ୍ତି ପଡ଼ିଲେ ତାଙ୍କ ପାଖାପାଖି ରୁହନ୍ତି। 4 ନମ୍ବର ଆସିଲା, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ ବୋଲି। ଦେଖ, ପ୍ରଥମେ ହେଲା ଦୁର୍ନାମ। ଦେଖ, ଦୁର୍ନାମର ଅର୍ଥ ହେଉଛି, ଦୁର୍ନାମର ବିପରୀତ ହେଉଛି ସୁନାମ। ଠିକ ଅଛି ନା? ଭଟ୍ଟା, ଭଟ୍ଟାର ଅର୍ଥ ହେଉଛି ଜୁଆର। ନିସ୍ୱାର୍ଥର ବିପରୀତ ହେବ ସ୍ୱାର୍ଥପର, ମିତ୍ରର ହେବ ଶତ୍ରୁ, ଉପକାରର ହେବ ଅପକାର। ଏମିତି ବିପରୀତ ଶବ୍ଦ ଲେଖିପାରିବା। 5 ନମ୍ବର କ୍ୱେଶ୍ଚିନ୍, ଦିନର ବନ୍ଧୁ ଦୀନବନ୍ଧୁ, ଏହିପରି ସମ୍ବନ୍ଧ ସୂଚକ ଆଉ ଦୁଇଟି ଶବ୍ଦ ଗଠନ କର ସେ କହିଛି। ତ ଜଗତର ନାଥ ଜଗନ୍ନାଥ, ନାଇଁ କି? ଜଗତର ନାଥ ଜଗନ୍ନାଥ, ଲୋକମାନଙ୍କର ନାଥ ଲୋକନାଥ। ଓକେ, ନେକ୍ସଟ ଦେଖ, ଦେଖା ସୁନ୍ଦର କଖାରୁ ବଡ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି, ତାକୁ ଖୋଜିକି ଲେଖ କହିଛି। ଦେଖ, ଜଡ଼ା ତେଲକୁ ମେଣ୍ଢା ବାଳ ଅର୍ଥାତ ଅତି ଆପଣାର। ଦେବବ୍ରତ ସୁକାନ୍ତର ସାଙ୍ଗ ଆଦ୍ୟୁ ଛାଡୁନି। ଜଡ଼ା ତେଲକୁ ମେଣ୍ଢା ବାଳ ମିନ୍ସ ଅତି ଆପଣାର। ଦେଖାଯାଉ ଏ ବନ୍ଧୁତା କେତେ ଦିନ ରହୁଛି, କେତେ କାଳ ରହୁଛି। ନେକ୍ସଟ ଆସିଲା ବାଘ ଘରେ ମିରିକ ନାଟ। ଶ୍ରେଣୀ ଶିକ୍ଷକ ନଥିବାରୁ ପିଲାମାନେ ନିଜ ନିଜେ ବଡ଼ ଭାବିଲେ, ଆଉ ସେମାନେ ସମସ୍ତେ କ୍ଲାସ ରୁମରେ ବାଘ ଘରେ ମିରିକ ନାଟ ଲଗାଇଛନ୍ତି, ମିନ୍ସ ପାଟି କରୁଛନ୍ତି। ଅଙ୍ଗେ ନିଭାଇବା ଅର୍ଥାତ ଅନୁଭୂତି ଆଣିବା। ସୁଖ କହିବି ନା ଦୁଃଖ କହିବି, ନା ଯାହା ଅଙ୍ଗେ ନିଭାଇଛି ତାହା କହିବି, ତ କୋଉଟା କହିବି? ନେକ୍ସଟ ଦେଖ, କ୍ଷୁଦ୍ର ଉତ୍ତରମୂଳକ। ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ଦେଖ, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି, ଅଣହେଜ। ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ପରିଚୟ ହୋଇଛି? ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହିତ ଲେଖକ, ଏହା ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ସେ ତ କେଉଁମାନଙ୍କ ସହିତ ଆଳାପ ପରିଚୟ ହୋଇଛନ୍ତି ନା ଜୀବନର ଦୀର୍ଘକାଳ ମଧ୍ୟରେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ, ଏହିପରି ଅନେକ କ୍ଷେତ୍ରରେ ବହୁ ଲୋକଙ୍କ ସହିତ କବି ମାନେ ଲେଖକ, କବି ନୁହେଁ, ଲେଖକ ମିଶିଛନ୍ତି। ଠିକ୍ ଅଛି, ବା ସାପ୍ତପଦିନ ଆଳାପ ପରିଚୟ ହୋଇଛନ୍ତି। ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ ବା ଇଚ୍ଛା କରେ ନାହିଁ? ନା ମିତ୍ରଙ୍କୁ ପାପ କାମରୁ ଯିଏ ନିବୃତ୍ତ ରହିବା ପାଇଁ କହିଥାଏ, ଆଉ ମିତ୍ରଙ୍କ ହିତ ସାଧନ ସବୁବେଳେ ଚେଷ୍ଟା କରେ, ମିତ୍ରଙ୍କ ଗୋପନୀୟ କଥାକୁ ଲୁଚାଇ ରଖେ, ଆଉ ଅପ୍ରକୃତ ଗୁଣକୁ ପ୍ରକଟ କରିବା ପାଇଁ ଚେଷ୍ଟା କରେ, ସେଇ ହେଉଛି ପ୍ରକୃତରେ କ'ଣ ସେ ପ୍ରକାର ମିତ୍ର କେବେ ମଧ୍ୟ ସମ୍ପଦ କାଳରେ ପାଖରେ ରହେ ନାହିଁ। 11 ନମ୍ବର କ୍ୱେଶ୍ଚିନ୍, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? କ'ଣ ଯୋଗୁଁ ଲେଖକଙ୍କର ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ଧନରେ ମୁଗ୍ଧ ହୋଇ, ଯଶ ବା ପ୍ରତିପତ୍ତି ଯୋଗୁଁ ଏବଂ ପଦବୀ ହେତୁ ଉପସ୍ଥିତ ବା ଭବିଷ୍ୟ କାର୍ଯ୍ୟ ସାଧନ ଉଦ୍ଦେଶ୍ୟ ନେଇ ଲେଖକଙ୍କ ସଙ୍ଗେ ବନ୍ଧୁତାର ସୂତ୍ରପାତ ହୋଇଥିଲା। ଓକେ, ନେକ୍ସଟ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍, ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଦେଖ, ସାପ ଦେହରୁ ଯେମିତି କାତି ଛାଡ଼ିଲା ପରେ ଯେତେବେଳେ ଲେଖକଙ୍କ ଠାରୁ ଧନ, ପ୍ରତିପତ୍ତି, ପଦବୀ ସବୁ ପଳେଇଲା, କାର୍ଯ୍ୟ ସାଧନ ଶକ୍ତି ପଳେଇଲା, ତ ସ୍ୱାର୍ଥଲିପ୍ସୁ ବନ୍ଧୁଗଣ ମଧ୍ୟ ତାଙ୍କଠାରୁ ଦୂରେଇ ଗଲେ। ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ଦେଖ, କୌଣସି ଫଳ ପ୍ରାପ୍ତିର ଆଶା ନ ରଖି ଆବଶ୍ୟକ ବା ବିପଦ ବେଳେ ପ୍ରକୃତ ସନ୍ମିତ୍ର ପରି କେବଳ ଭଗବାନ ହିଁ ସାହାଯ୍ୟ କରୁଥିବାରୁ ତାଙ୍କୁ ଦୀନବନ୍ଧୁ ବୋଲି କହିଛନ୍ତି। ଠିକ୍ ଅଛି, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯିବ? ଇପ୍ସିତ ଉପକାର ବା କାର୍ଯ୍ୟ ହାସଲ କରିସାରିବା ପରେ ସ୍ୱାର୍ଥଲିପ୍ସୁ ବନ୍ଧୁମାନଙ୍କର ବନ୍ଧୁତା ବନ୍ଧନ ହୁଗୁଳା ହୋଇଯାଏ। କେତେବେଳେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସନ୍ତି? ବନ୍ଧୁମାନେ ପଙ୍ଗପାଳ ପରି କେତେବେଳେ ମାଡ଼ି ଆସନ୍ତି? ବହୁ ଲୋକଙ୍କୁ ଉପକାର କରିସାରିବା ପରେ ଦୁଃଖ ଦେଇପାରିବା, ପ୍ରଭୁତ୍ୱ ବିସ୍ତାର କରିସାରିବା ପରେ କ୍ଷତି ସାଧନ କରିପାରିବା ପରି ପଦବୀରେ ଅନୁଷ୍ଠିତ ହେବା ମାତ୍ରେ ପଙ୍ଗପାଳ ପରି ଚାଲି ଆସନ୍ତି ବନ୍ଧୁଗଣ। ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ପଦବୀ ଚାଲିଗଲା ପରେ ବନ୍ଧୁମାନଙ୍କର ସ୍ୱାର୍ଥ ସିଦ୍ଧିର ଆଶା ରହେ ନାହିଁ, ତେଣୁ ସମସ୍ତେ ତ ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି ଏଥିପାଇଁ। ଓକେ, ନେକ୍ସଟ ଦେଖ, ନେକ୍ସଟ ଆସିଲା ପିଲାମାନେ ସରଳାର୍ଥ ଆସିଲା ଲାଗି। ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା, ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା ଅଟେ। ତ ଦେଖ, ଉକ୍ତ ଗଦ୍ୟାଂଶଟି ଏମିତି ଲେଖିବ ପିଲାମାନେ, ଉକ୍ତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ନାମରେ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏ ସଂସାରରେ ଅଧିକାଂଶ ବନ୍ଧୁତ୍ୱ ମଧ୍ୟରେ କିପରି ସ୍ୱାର୍ଥ ପୂର୍ତ୍ତି ରୂପକ ଲାଳସା ଲୁକାୟିତ ହୋଇ ରହିଥାଏ, ତାହା ଉପସ୍ଥାପନ କରୁଛନ୍ତି। ପଣ୍ଡିତମାନଙ୍କ ମତରେ ସେହି ସନ୍ମିତ୍ର ଯେ ମିତ୍ରଙ୍କୁ ପାପ କାର୍ଯ୍ୟରୁ ନିବୃତ୍ତ କରିବା ସହିତ ବା ହିତ ସାଧନା, ମିତ୍ର ପାପ କାର୍ଯ୍ୟ ନିବୃତ୍ତ କରିବା ସହିତ ହିତ ସାଧନା କରନ୍ତି ଆଉ ବନ୍ଧୁଙ୍କ ଗୋପନୀୟ ବିଷୟକୁ ଗୋପନ ରଖି ଅପ୍ରକଟିତ ଗୁଣକୁ ବାହାରକୁ ଆଣନ୍ତି। ସମ୍ପଦ କାଳରେ ପାଖରେ ନ ରହି ବିପଦରେ ପାଖାପାଖି ରୁହନ୍ତି। କିନ୍ତୁ ପ୍ରାବନ୍ଧିକ ତାଙ୍କ ଜୀବନର 57 ବର୍ଷର ଜୀବନକାଳ ମଧ୍ୟରେ ବିଭିନ୍ନ କାରଣବଶତଃ ଯେଉଁ ସବୁ ସହସ୍ର ବନ୍ଧୁ ଅର୍ଜନ କରିଥିଲେ, ସେମାନଙ୍କୁ ସନ୍ମିତ୍ରର ଶେଷ ଲକ୍ଷଣ ଦ୍ୱାରା ପରୀକ୍ଷା କରି ଦେଖିଲେ ଯେ ଚାରିଖଣ୍ଡ ସାଙ୍ଗ ମଧ୍ୟ ବାହାରୁ ନାହାନ୍ତି ତାଙ୍କର ପ୍ରକୃତ ବନ୍ଧୁ ହିସାବରେ। ପ୍ରାବନ୍ଧିକଙ୍କ ଧନ, ଯଶ, ପ୍ରତିପତ୍ତି ତଥା ପଦବୀ ଦ୍ୱାରା ଆକର୍ଷିତ ହୋଇ ସ୍ୱାର୍ଥ ସାଧନ ପାଇଁ ସେମାନେ ବନ୍ଧୁତ୍ୱର ସୂତ୍ରପାତ କରିଥିଲେ। ମହାପ୍ରସାଦ ବା ଖୁଦଙ୍କ ନାମ କହି ଉପସ୍ଥିତ ତଥା ଭବିଷ୍ୟତ କାର୍ଯ୍ୟ ସାଧନ ନିମନ୍ତେ ବନ୍ଧୁତ୍ୱର ଡୋରି ଲଗାଇଥିଲେ। ସେହି ମହାପ୍ରସାଦ ବା ଖୁଦାଙ୍କ ନାମର ଏକାନ୍ତ ବିଶ୍ୱସନୀୟତା ମଧ୍ୟରେ ବାଡ଼ି ଦୁଆରର ଗଳି କବାଟର କଞ୍ଚି ଅର୍ଥାତ୍ ସମସ୍ତ ଦୁର୍ବଳତାକୁ ଜାଣିଦେଇଥିଲେ। କିନ୍ତୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟସାଧନ ଶକ୍ତି ଚାଲିଯିବା ପରେ ସେମାନେ ସମ୍ପୂର୍ଣ୍ଣ ଲିଭେଇଗଲେ। କାର୍ଯ୍ୟସାଧନ ପରେ ହୁଗୁଳିଗଲା ବନ୍ଧନର ବନ୍ଧନ। ଇପ୍ସିତ ସ୍ୱାର୍ଥ ହାସଲ ପରେ ଭବିଷ୍ୟତରେ ଅଧିକ ଉପକାର ପାଇବା ଆଶାରେ ସେମାନେ ବିପକ୍ଷ ବା ଶତ୍ରୁଙ୍କ ଆଶ୍ରୟ କରି ଦୁର୍ନାମ ରଚିବା ସହ ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ମଧ୍ୟ କୁଣ୍ଠିତ ହେଲେ ନାହିଁ। ତେଣୁ ପ୍ରାବନ୍ଧିକ ସେପରି ବନ୍ଧୁତାକୁ କାମର ପିଆରା ବନ୍ଧୁ ବୋଲି କହିଛନ୍ତି। ନେକ୍ସଟ ସରଳ ଦେଖ, ତୁମେ ଯାହାଙ୍କର ଉପରେ କରିଥାଅ, ତୁମେ ଯାହାଙ୍କର ଉପରେ କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ ଆଉ ଯେ ତୁମ ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଛି, ସେହି ମଣିଷ ଏକା ତୁମ ରକ୍ତରେ, ଯିଏ ତୁମ ରକ୍ତରେ ଗଢ଼ା, ସେଇ ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହେବ। ତ ତମେ ଯାହାକୁ ସାହାଯ୍ୟ କରୁଛ, ସିଏ ଏକା ତୁମର ପରମ ଶତ୍ରୁ ହେବ। ତ ଉକ୍ତ ଗଦ୍ୟାଂଶଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ଦୁନିଆ ରୀତି ଏ ଶୀର୍ଷକ ପ୍ରବନ୍ଧରୁ ଆସିଅଛି।
ଏଠାରେ ପ୍ରାବନ୍ଧିକ ଉପକୃତ ବ୍ୟକ୍ତି କିପରି ପ୍ରତ୍ୟୁପକାର ବଦଳରେ ପ୍ରଧାନ ଶତ୍ରୁ ରୂପେ ଦଣ୍ଡାୟମାନ ହୁଏ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତ ପଣ୍ଡିତମାନଙ୍କ କହିବା ଅନୁଯାୟୀ ଏ ସଂସାରରେ ସନ୍ମିତ୍ର ବିରଳ। ଅଧିକାଂଶ ଲୋକ ଧନ, ଯଶ, ପ୍ରତିପତ୍ତି ଆଉ ପଦବୀରେ ଆକୃଷ୍ଟ ହୋଇ ଉପସ୍ଥିତ ବା ଭବିଷ୍ୟତ ସ୍ୱାର୍ଥ ଲାଳସାରେ ମହାପ୍ରସାଦ ବା ଖୁଦାଙ୍କ ନାମ ନେଇ ବନ୍ଧୁତ୍ୱ ସ୍ଥାପନ କରନ୍ତି, କିନ୍ତୁ ସ୍ୱାର୍ଥ ହାସଲ ପରେ ବନ୍ଧୁତ୍ୱର ବନ୍ଧନକୁ ହୁଗୁଳା କରି ପଳାୟନ କରନ୍ତି। ଅଧିକ ପ୍ରାପ୍ତି ଆଶାରେ ବିପକ୍ଷ ବା ଶତ୍ରୁଙ୍କୁ ଆଶ୍ରା କରି ବିରୁଦ୍ଧାଚରଣ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ବହୁ ସ୍ଥଳରେ ଦେଖାଯାଏ ଯେ ଯେଉଁ ବ୍ୟକ୍ତି ଉପକାର ପାଇଥିବ, ଆପଣଙ୍କ ଅନ୍ନରେ ପ୍ରତିପାଳିତ ହୋଇଥିବ, ଆପଣଙ୍କ ସ୍ୱାର୍ଥ ତ୍ୟାଗ ପରିଶ୍ରମ ଯୋଗୁଁ ସେ ମଣିଷ ହୋଇଥିବ, ଆପଣଙ୍କ ରକ୍ତରେ ଗଢ଼ା ହୋଇଥିବ, ସେହି ସମୟକ୍ରମେ ପ୍ରଧାନ ଶତ୍ରୁ ହୋଇ ଠିଆ ହୁଏ। ଧର୍ମାନୁଯାୟୀ ଉପକାର ବଦଳରେ ପ୍ରତ୍ୟୁପକାର ଅଥବା ଅନ୍ତତଃ କୃତଜ୍ଞତା ଆପଣଙ୍କର ପ୍ରାପ୍ୟ। ସେହି ଉପକାର ପାଉଣା ପରିଶୋଧ କରିବା ପାଇଁ ସେ ବାଧ୍ୟ। ସେହି ବାଧ୍ୟତାମୂଳକ ହିଁ ଅନର୍ଥର ମଞ୍ଜି। ଯେତେବେଳେ ଆପଣ ନିଜେ ବିପଦରେ ପଡ଼ିଥିବେ, ସେତେବେଳେ ଯେଉଁମାନଙ୍କର ଆପଣ କିଛି ଉପକାର କରିନାହାନ୍ତି, ଯେଉଁମାନେ ସାହାଯ୍ୟ କରିବେ ବୋଲି ଆପଣ ସ୍ୱପ୍ନରେ ମଧ୍ୟ ଭାବିନାହାନ୍ତି, ସେମାନେ ଆସିକି ସାହାଯ୍ୟ କରିବେ, ନିଜ ଲୋକମାନେ ସାହାଯ୍ୟ କରିବେ ନାହିଁ। ବରଂ ଅଞ୍ଚଳରେ ପଡ଼ିଥିବା ଦେଖି ମରଣାନ୍ତକ ଆଘାତ ଦେବାକୁ ମଧ୍ୟ, ମାନେ ଆହୁରି ଓଲଟା ମଧ୍ୟ ମାରିବା ପାଇଁ ପସ୍ତେଇବେ ନାହିଁ। ତେଣୁ ମହାପୁରୁଷମାନେ କହିଛନ୍ତି, ପ୍ରତ୍ୟୁପକାର ବା ପରିଶୋଧର ଆଶା ନ ରଖି ଆମେ ଯାଉଛେ ସାହାଯ୍ୟ କରୁଛେ, ତ ସିଏ ଆମକୁ ସାହାଯ୍ୟ କରିବେ, ଏମିତି ଆଶା ନ ରଖି ଆମେ କାମ କରିବା ଉଚିତ। ଠିକ୍ ଅଛି, ନେକ୍ସଟ ଦେଖ, ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ତ ଉକ୍ତ ଗଦ୍ୟାଂଶଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚିତ ଦୁନିଆ ରୀତି ପାଠରୁ ଆସିଅଛି। ଏଠାରେ ଦୁନିଆ ରୀତି ଯେଉଁ ଶୀର୍ଷକ ପ୍ରବନ୍ଧରୁ ସଂକଳିତ ପ୍ରକୃତ ବନ୍ଧୁ ପାଠରୁ ଆସିଅଛି। ଏଟା ପ୍ରାବନ୍ଧିକ ପ୍ରକୃତ ବନ୍ଧୁ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ସଂସାରରେ ଅନେକ ଲୋକ ଧନ, ଯଶ, ପ୍ରତିପତ୍ତି, ପଦବୀ ଦ୍ୱାରା ଆକର୍ଷିତ ହୋଇ ଆଉ ଉପସ୍ଥିତ ଭବିଷ୍ୟତର ସ୍ୱାର୍ଥାର୍ଥ ନିମନ୍ତେ ବନ୍ଧୁ ସ୍ଥାପନ କରିଥାନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେତିକି ସାଙ୍ଗ ହେଉଛନ୍ତି ନିଜ ସ୍ୱାର୍ଥ ହାସଲ କରିବା ପାଇଁ। ବନ୍ଧୁ ମୁଣ୍ଡରେ ସମସ୍ତ ବିପଦ ଲଦିଦେଲେ ନିଜେ ଆନନ୍ଦରେ ରୁହନ୍ତି, କିନ୍ତୁ ଧନ, ପ୍ରତିପତ୍ତି ବା ପଦବୀ ଚାଲିଗଲା ପରେ ଆଉ କେହି ମଧ୍ୟ ଦର୍ଶନ ଦିଅନ୍ତି ନାହିଁ। ଆଉ କେତେକ ଖୁଦାଙ୍କ ନାମକୁ ଭିତ୍ତି କରି ବନ୍ଧୁ ବାନ୍ଧନ୍ତି। ସେଇ ବନ୍ଧୁତ୍ୱର ବିଶ୍ୱସନୀୟତା ଭିତରେ ବନ୍ଧୁର ଦୁର୍ବଳତା ଜାଣନ୍ତି, ତା ଭଲ ଜାଣି ଖରାପ ମଧ୍ୟ ଜାଣିବେ। କାର୍ଯ୍ୟ ଆସିଲା ପରେ ଅଧିକ ସ୍ୱାର୍ଥ ସିଦ୍ଧି ନିମନ୍ତେ ବିପକ୍ଷ ବା ଶତ୍ରୁଙ୍କ ଆଶ୍ରୟ କରି ଦୁର୍ନାମ ରଚିବା କିମ୍ବା ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ମଧ୍ୟ କୁଣ୍ଠିତ ହୁଅନ୍ତି ନାହିଁ। ତୁମ ଦ୍ୱାରା ଉପକୃତ ହେଉଥିବା ମାନବ ମଧ୍ୟ କୃତଜ୍ଞତା ଜଣାଇବା ବା ପ୍ରତ୍ୟୁପକାର କରିବା ବଦଳରେ ତୁମକୁ ବିପଦରେ ପଡ଼ିଥିବା ଦେଖି ମରଣାତ୍ମକ ଆଘାତ ଦେବାକୁ ପଶ୍ଚାତାପ ହୁଏ ନାହିଁ। ତେଣୁ ଫଳର କାମନା ନ ରଖି, ପ୍ରତ୍ୟୁପକାର ବା ପ୍ରତିଶୋଧ ପାଇବାର ଆଶା ନ ରଖି ପବିତ୍ର କର୍ତ୍ତବ୍ୟ କାଳରେ ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରୋପକାର କରିବା ଉଚିତ। ଏ ସଂସାରରେ ନିସ୍ୱାର୍ଥ ଅହେତୁକୀ ବନ୍ଧୁତା ବିରଳ। ଆବଶ୍ୟକତା ସମୟରେ ଆଉ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଦୃଢ଼ କର୍ମ ସମ୍ପର୍କ ବା ଦୃଢ଼ ରକ୍ତ ସମ୍ପର୍କ ଆଦିଜନ୍ତ ବନ୍ଧୁତା ବନ୍ଧୁତା ନୁହେଁ, ତାହା କାମର ପିଆରା ବନ୍ଧୁତା ଅଟେ। ଫଳପ୍ରାପ୍ତିର କୌଣସି ଆଶା ନ ରଖି ଆବଶ୍ୟକ ସମୟରେ ବା ବିପଦ ବେଳେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ପ୍ରାବନ୍ଧିକ ଭାଷାରେ ସେହି ଅଫଳପ୍ରେପ୍ସୁ ବନ୍ଧୁ, ସେଥିପାଇଁ ଭଗବାନଙ୍କର ନାମ ଦୀନବନ୍ଧୁ, କାରଣ ଏ ସଂସାରରେ ସେହି ଏକା ପ୍ରକୃତ ବନ୍ଧୁ ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଜି ଯେ ବନ୍ଧୁତା ସନେ କାଲି ସେ ଅରାତି ପାଲଟିବେ। ବାଘର ଘରେ ମିରିଗର ନାଟକ ଚାଲିଥିବ ଆଉ ତୁମେ ଆମେ ବଲବଲ ହୋଇ ଚାହିଁ ଜଳକା ବନି ରହିଥିବା। ଉକ୍ତ ଗଦ୍ୟାଂଶଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ପ୍ରଣୀତ ଦୁନିଆ ରୀତି ଶୀର୍ଷକ ପ୍ରବନ୍ଧ ସଂଗଠିତ ପ୍ରକୃତ ନାମକ ପ୍ରବନ୍ଧରୁ ସମାନିତ। ବନ୍ଧୁ କିପରି ଶତ୍ରୁରେ ପରିଣତ ହୋଇ କ୍ଷତିସାଧନ କରିବାକୁ ମଧ୍ୟ ପଶ୍ଚାତାପଦ ହେବ ନାହିଁ, ତାହା ପ୍ରାବନ୍ଧିକ ଏଠାରେ ଉପସ୍ଥାପନ କରିଛନ୍ତି। ମନୁଷ୍ୟ ଯେଉଁ ପଦବୀରେ ଅନୁଷ୍ଠିତ ହେବା ମାତ୍ରେ ମନୁଷ୍ୟ ଯେଉଁ ପଦବୀରେ ଅଧିଷ୍ଠିତ ହେବା ମାତ୍ରେ ବହୁ ଲୋକଙ୍କ ଉପକାର କରିବା ସହ ଦୁଃଖ ଦେଇପାରିବ, ଅନେକଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବା ସଙ୍ଗେ ସଙ୍ଗେ ବିପୁଳ କ୍ଷତିସାଧନ କରିପାରିବ, ସେପରି ପଦବୀରେ ଅଧିଷ୍ଠିତ ହେବା ମାତ୍ରେ ପଙ୍ଗପାଳ ପରି ବହୁ ବନ୍ଧନ ମାଡ଼ି ଆସିବେ। ଧନ, ଜନ, ଗୋପ, ଲକ୍ଷ୍ମୀ, ମାନ ସମ୍ମାନ ଏପରି ଜୀବନ ମଧ୍ୟ ସମର୍ପଣ କରିବା ପାଇଁ ସମସ୍ତେ ରେଡ଼ି ହେବେ। ଆବଶ୍ୟକ ହେଲେ ବାଘର ଦୁଧ, ପିମ୍ପୁଡ଼ି ରକତ, ଆକାଶ କଇଁଆ, ସାପ ଗୋଡ଼ା ଦେବା ପାଇଁ ମଧ୍ୟ ସମସ୍ତେ କହିଦେବେ, ଯେଉଁଟାକି ଅସମ୍ଭବ କଥା। କିନ୍ତୁ ଈଶ୍ୱରଙ୍କ ଦୟାରୁ କିମ୍ବା ଦୟାହୀନତାରୁ ଯେଉଁଦିନ ତମର ହାତରୁ ପଦବୀ ଚାଲିଯିବ, ପରଦିନ ରାତ୍ରି ପାଇବା ପୂର୍ବରୁ ଯେତିକି ଲୋକ ତମକୁ ଏଇସବୁ ଜିନିଷ ଦେବି ବୋଲି କହିଥିଲେ, ସମସ୍ତେ ହାତ ବନ୍ଦ କରିଦେବେ। ସେମାନେ ସ୍ୱାର୍ଥ ସିଦ୍ଧି ପାଇଁ ବିପକ୍ଷ ବା ଶତ୍ରୁଙ୍କ ଆଶ୍ରୟ ନେଇ ବିରୁଦ୍ଧରେ ଅସ୍ତ୍ର କରିବେ। ତମ ଡାଟା ନେଇକି ବିରୋଧୀକୁ ଦେବେ, ତମର ବିରୁଦ୍ଧରେ ଠିଆ ହେବେ। କାଲି ଯେ ବନ୍ଧୁତାର ଆସନରେ ବସି ଅତି ଆପଣାର ହୋଇଥିଲା, ସେ ଆଜି ତମର ବିପଦ ମାନେ ବଡ଼ ଶତ୍ରୁ ହେଇଯିବ, ପଛଘୁଞ୍ଚା ଦେବ ନାହିଁ। ତ ବନ୍ଧୁତ୍ୱର ବିଶ୍ୱସନୀୟତା ମଧ୍ୟରେ କରାଗତ କରିଥିବା ବାଡ଼ି ଦ୍ୱାରର କଞ୍ଚି ଶତ୍ରୁଙ୍କ ହାତରେ ସମର୍ପଣ କରିଦେବେ। ଠିକ୍ ଅଛି, ତ ଆରମ୍ଭ ହେବ ଭୟଙ୍କର ସଂଘର୍ଷ। ସେହି ଦୁର୍ବଳତାକୁ ଅସ୍ତ୍ର କରି ନିର୍ବଳମାନେ ବଳ ପାଇ ପ୍ରବଳ ହୋଇ ଉଠିବେ। ଆଉ ବଳହୀନ ହରିଣ ପରି ଯେଉଁମାନେ ପଦାଧିଷ୍ଠିତ ବ୍ୟକ୍ତିଙ୍କୁ ମହାବଳ ବାଘ ପରି ଭୟ କରୁଥିଲେ, ପଦବୀ ଚାଲିଗଲା ପରେ ସେମାନେ ବର୍ତ୍ତମାନ ବାଘ ଘରେ ବସିକି ନିର୍ଭୟରେ ଯିବା ଆସିବା କରିବେ। କିଛି କରିବାକୁ ଚାହିଁଲେ ମଧ୍ୟ ନୀରବରେ କେବଳ ଚାହିଁ ରହିବା ହିଁ ସାରା ହେବ। ସୁତରାଂ ଏପରି ସ୍ୱାର୍ଥଲିପ୍ସୁ ବନ୍ଧୁମାନଙ୍କୁ ପରିହାର କରି ନିସ୍ୱାର୍ଥ ବନ୍ଧୁତ୍ୱ ସ୍ଥାପନ କରିବାକୁ ପ୍ରବନ୍ଧିକ ପରାମର୍ଶ ଦେଇଛନ୍ତି। ଠିକ୍ ଅଛି, ତ ପିଲାମାନେ, ଏ ପ୍ରକାର ଆମେ ସରଳାର୍ଥ ଗୁଡ଼ିକ ଦେଖିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, thank you, thank you so much.